ଆଉ କରିପାରିବେନି ଟ୍ରୁକଲରରେ କଲ୍ ରେକର୍ଡିଂ। ୟୁଜର୍ସ ଏବେ ଟ୍ରୁକଲର ଭଳି ଥାର୍ଡ ପାର୍ଟି ଆପ୍କୁ ବ୍ୟବହାର କରି ଆଉ କରିପାରିବେନି ରେକର୍ଡ। ଗୁଗଲ ଏକ ନୂଆ ପ୍ଲେ ଷ୍ଟୋର ପଲିସି ଲାଗୁ କରିଛି, ଯାହା ଥାର୍ଡ ପାର୍ଟି ଆପ୍ ଗୁଡ଼ିକୁ ଆଣ୍ଡ୍ରଏଡ୍ ଫୋନ୍ରେ କଲ୍ ରେକର୍ଡିଂ କରିବାକୁ ଅନୁମତି ଦେଉନାହିଁ। କିନ୍ତୁ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ, କାହିଁକି ନା କିଛି ଆପ୍ସ ରହିଛି ଯେଉଁଥିରେ କଲ୍ ରେକର୍ଡ କରିବାର ସୁବିଧା ଏବେ ବି ରହିଛି। ଆପଣ ଏହିସବୁ ଆପ୍ରେ ଏବେ ବି କଲ୍ ରେକର୍ଡ କରିପାରିବେ। ଏଥିପାଇଁ ଆପଣ ଗୁଗଲ ଫୋନ୍ ଆପ୍ର ବ୍ୟବହାର କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଏହା ବିଷୟରେ ଅଧିକ କିଛି। ଦର୍ଶକ ବନ୍ଧୁ, ଗୁଗଲ ଏବେ ଯେହେତୁ ଥାର୍ଡ ପାର୍ଟି ଆପ୍ସରେ କଲ୍ ରେକର୍ଡିଂ କରିବାର ଫିଚରକୁ ବ୍ୟାନ୍ କରିଦେଇଛି, ତେଣୁ ୟୁଜର୍ସ ନିଜର ଫୋନ୍ରେ ବାଇ ଡିଫଲ୍ଟ ଥିବା ରେକର୍ଡିଂ ଅପସନ୍ର ବ୍ୟବହାର କରିପାରିବେ। କିନ୍ତୁ କିଛି ଡିଭାଇସ୍ ଏମିତି ଅଛି ଯେଉଁଥିରେ କଲ୍ ରେକର୍ଡ ଫିଚରକୁ ବ୍ୟାନ୍ କରାଯାଇଛି, ଯେପରିକି ୱାନ୍ ପ୍ଲସ୍ ଫୋନ୍। ୱାନ୍ ପ୍ଲସ୍ ୟୁଜର୍ସଙ୍କ ପାଖରେ ଯଦି କଲ୍ ରେକର୍ଡ କରିବାର କୌଣସି ଅପସନ୍ ନାହିଁ, ତାହେଲେ ସେମାନେ ପ୍ଲେ ଷ୍ଟୋରରୁ ଗୁଗଲ ଫୋନ୍ ଆପ୍ ଇନଷ୍ଟଲ୍ କରିପାରିବେ। ତେବେ କିଛି କିଛି ଫୋନ୍ରେ ଏହା ପୂର୍ବରୁ ହିଁ ଇନଷ୍ଟଲ୍ ହୋଇ ରହିଥାଏ। ଗୁଗଲ ଫୋନ୍ ଆପ୍କୁ କେମିତି କରିବେ ୟୁଜ୍, ଜାଣନ୍ତୁ। ପ୍ରଥମେ ଗୁଗଲ ଫୋନ୍ ଆପ୍ ଓପନ୍ କରନ୍ତୁ। ଏହାପରେ ଟପ୍ରେ ଥିବା ଥ୍ରୀ ଡଟ୍ ବଟନକୁ କ୍ଲିକ୍ କରି ସେଟିଂସକୁ ଯାଆନ୍ତୁ। ଏବେ କଲ୍ ରେକର୍ଡିଂ ଉପରେ ପୁଣି ଥରେ ଟ୍ୟାପ୍ କରନ୍ତୁ ଏବଂ ଯେଉଁ ନମ୍ବର ଆପଣଙ୍କ କଣ୍ଟାକ୍ଟସରେ ନାହିଁ, ତାକୁ ଏନାବଲ୍ କରନ୍ତୁ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସମସ୍ତ କଣ୍ଟାକ୍ଟ ପାଇଁ ଅଟୋ କଲ୍ ରେକର୍ଡ ଆକ୍ଟିଭ୍ ହୁଏ ନାହିଁ। କେବଳ ଅନନୋନ୍ ନମ୍ବର ବା ଅଜଣା ନମ୍ବରରୁ କଲ୍ ଆସିଲେ ଏହା ଅଟୋ କଲ୍ ରେକର୍ଡ ହେବ। ଏଥିପାଇଁ ୟୁଜର୍ସକୁ ରେକର୍ଡ କରିବାକୁ ହେଲେ ପ୍ରତି କଲ୍ରେ ମାନୁଆଲି ରେକର୍ଡ ବଟନକୁ କ୍ଲିକ୍ କରିବାକୁ ହେବ। ଗୁଗଲ ଫୋନ୍ ଆପ୍ ବ୍ୟବହାର କରି ଆଣ୍ଡ୍ରଏଡ୍ ଫୋନ୍ରେ କେମିତି କରିବେ auto record? Google phone app ଆପଣଙ୍କୁ ସମସ୍ତ କଲ୍କୁ ଅଟୋ କଲ୍ ରେକର୍ଡ କରିବାର ଅନୁମତି ଦିଏ ନାହିଁ। କିନ୍ତୁ ଏଥିପାଇଁ ଚିନ୍ତା କରିବାର ବି ଆବଶ୍ୟକତା ନାହିଁ। ସବୁ କଲ୍କୁ ଅଟୋ ରେକର୍ଡ କରିବାର ଏକ ତରିକା ରହିଛି, ଯେଉଁଥିପାଇଁ ଆପଣଙ୍କୁ କିଛି ପ୍ରୋସେସକୁ ଫଲୋ କରିବାକୁ ହେବ। ତେବେ ଜାଣନ୍ତୁ କ'ଣ ସେହି ପ୍ରୋସେସ୍। ପ୍ରଥମେ ଫୋନ୍ର ଆପ୍କୁ ଯାଆନ୍ତୁ, ତାପରେ ସେଟିଂ, ତାପରେ କଲ୍ ରେକର୍ଡିଂ ଖୋଲନ୍ତୁ। ଏବେ "Numbers not in your contacts" ଉପରେ ଟ୍ୟାପ୍ କରନ୍ତୁ, ଯାହା ସବୁବେଳେ ରେକର୍ଡ ସେକ୍ସନରେ ଦେଖାଯିବ। ଏହା ସେତେବେଳେ ଅଟୋ ରେକର୍ଡ କରିବ ଯେତେବେଳେ ଆପଣଙ୍କ କଣ୍ଟାକ୍ଟସରେ ସେହି ନମ୍ବର ସେଭ୍ ନଥିବ। ଅର୍ଥାତ୍ କୌଣସି ଅଜଣା ନମ୍ବରରୁ କଲ୍ ଆସିଲେ ଏହି ଅଟୋ କଲ୍ ରେକର୍ଡ ଆକ୍ଟିଭ୍ ହୋଇଯିବ। ଏହାପରେ ସିଲେକ୍ଟେଡ୍ ନମ୍ବର୍ସ ଉପରେ ଟ୍ୟାପ୍ କରନ୍ତୁ। ତାପରେ ଅଲୱେଜ୍ ରେକର୍ଡ ସିଲେକ୍ଟେଡ୍ ନମ୍ବର୍ସ ଉପରେ ଟ୍ୟାପ୍ କରନ୍ତୁ। ଏବେ ଚୁଜ୍ ଏ କଣ୍ଟାକ୍ଟ ଉପରେ ଟ୍ୟାପ୍ କରିବେ। ଏହାପରେ ଆପଣଙ୍କ ସାମ୍ନାରେ ସେହି କଣ୍ଟାକ୍ଟସର ଲିଷ୍ଟ ଆସିଯିବ ଏବଂ ଏହା ଭିତରୁ ଆପଣ ସବୁ କଣ୍ଟାକ୍ଟସ୍ କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ ନମ୍ବରକୁ ସିଲେକ୍ଟ କରିବାକୁ ହେବ। ଏହାପରେ ଆପଣଙ୍କର ସମସ୍ତ କଲ୍ ଅଟୋ ରେକର୍ଡ ହୋଇଯିବ। ଧ୍ୟାନ ରଖନ୍ତୁ ଯେ ଯଦି ଆପଣ ନିର୍ଦ୍ଦିଷ୍ଟ କଣ୍ଟାକ୍ଟ ନମ୍ବରକୁ ସିଲେକ୍ଟ କଲେ ନାହିଁ, ତାହେଲେ ଆପଣଙ୍କୁ ରେକର୍ଡ ପାଇଁ ମାନୁଆଲି କ୍ଲିକ୍ କରିବାକୁ ହେବ। ଏହା ସେତେବେଳେ ଭିଜିବଲ୍ ହେବ ଯେତେବେଳେ ଆପଣଙ୍କୁ କଲ୍ ଆସିବ। ତେଣୁ ଆପଣଙ୍କୁ ଅଧିକ କଣ୍ଟାକ୍ଟସକୁ ଲିଷ୍ଟରେ ସାମିଲ କରିନେବା ଉଚିତ, ଯାହାଦ୍ୱାରା କଲ୍ ଆସିଲେ ତାହା ଆପେ ଆପେ ରେକର୍ଡ ହୋଇଯିବ। ତେବେ ଏବେ ଆସନ୍ତୁ ଜାଣିବା କେମିତି ଗୁଗଲ ଫୋନ୍ ଆପ୍ରେ ରେକର୍ଡକୁ ଚେକ୍ କରିବେ। ଏଥିପାଇଁ ଆପଣଙ୍କୁ ଜମା ବି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ ଆପ୍ର ରିସେଣ୍ଟ ସେକ୍ସନକୁ ଯିବାକୁ ହେବ ଏବଂ ତାପରେ ଆପଣ ତାହା ଉପରେ କ୍ଲିକ୍ କରନ୍ତୁ ଯାହାଙ୍କ ସହ ଲାଷ୍ଟ ଥର କଥା ହୋଇଥିଲେ।
ଏହାପରେ ଏହି ଆପ୍ରେ ଲାଷ୍ଟ କଲ୍ର ରେକର୍ଡ ଡିସପ୍ଲେରେ ଶୋ କରିବ। ଏହା ବ୍ୟତୀତ ଯଦି ଆପଣ ପୂର୍ବ କଲ୍କୁ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହିଷ୍ଟ୍ରି ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଗୁଗଲ ଫୋନ୍ ଡାଉନଲୋଡ୍ କରିବାକୁ ଚାହୁଁନାହାନ୍ତି, ତାହେଲେ କେମିତି ବ୍ୟବହାର କରିବେ ଜାଣନ୍ତୁ। ୱାନ୍ପ୍ଲସ୍ ଫୋନ୍ରେ କେମିତି ବ୍ୟବହାର କରିବେ ପ୍ରଥମେ ଜାଣନ୍ତୁ। ନୂଆ ୱାନ୍ପ୍ଲସ୍ ଫୋନ୍ ଗୁଗଲ ଫୋନ୍ ଆପ୍ ସହ ହିଁ ଆସୁଛି। ଏଥିପାଇଁ ୟୁଜର୍ସଙ୍କ ପାଖରେ କୌଣସି ଅନ୍ୟ ଅପସନ୍ ନାହିଁ। ଯଦି ୟୁଜର୍ସ କଲ୍କୁ ଅଟୋ ରେକର୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଏହି ଆପ୍ର ବ୍ୟବହାର କରିବାକୁ ହେବ। ଯଦି ଆପଣଙ୍କ ପାଖରେ ୱାନ୍ପ୍ଲସ୍ର ପୁରୁଣା ଫୋନ୍ ରହିଛି, ତାହେଲେ ଆପଣ କଲ୍ ପାଇଁ ଅଟୋ ରେକର୍ଡ ଏନାବଲ୍ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ୱାନ୍ପ୍ଲସ୍ 6ରେ କିନ୍ତୁ ୱାନ୍ପ୍ଲସ୍ 9 ଆର୍ଟିରେ ନାହିଁ, ତାହେଲେ ଯଦି ଆପଣଙ୍କ ପାଖରେ ପୁରୁଣା ୱାନ୍ପ୍ଲସ୍ ଫୋନ୍ ରହିଛି, ତେବେ ଆପଣ କମ୍ପାନୀର ବାଇ ଡିଫଲ୍ଟ ଆପ୍କୁ ଯିବାକୁ ହେବ। ତାପରେ ସେଟିଂ ସେକ୍ସନ୍, ତାପରେ କଲ୍ ରେକର୍ଡିଂକୁ ଯିବାକୁ ହେବ। ଏଠାରେ ଆପଣଙ୍କୁ ଅଟୋ ରେକର୍ଡିଂ ଅପସନ୍ ଦେଖାଯିବ। ଯଦି ଆପଣ ଭାବୁଛନ୍ତି କଲ୍ ରେକର୍ଡ କରିବା ଦ୍ୱାରା ଅନ୍ୟ ବ୍ୟକ୍ତିଙ୍କୁ ଜଣା ନ ପଡ଼ୁ, ତାହେଲେ ଆପଣଙ୍କୁ ମାନୁଆଲି ରେକର୍ଡ କରିବାକୁ ହେବ କିମ୍ବା ଏଥିପାଇଁ ନିର୍ଦ୍ଦିଷ୍ଟ କଣ୍ଟାକ୍ଟକୁ ବି ବାଛିପାରିବେ। ସାମସଙ୍ଗ ଫୋନ୍ର ୟୁଜର୍ସ, ସାମସଙ୍ଗ ଫୋନ୍ରେ ବି ଆପଣଙ୍କୁ ଏପରି ଅପସନ୍ ମିଳିବ। ୟୁଜର୍ସକୁ କେବଳ ଫୋନ୍ ଆପ୍କୁ ଯାଇ ଥ୍ରୀ ଡଟ୍ ମେନ୍ୟୁକୁ ଟ୍ୟାପ୍ କରିବାକୁ ହେବ, ଯାହାପରେ ଆପଣ ସେଟିଂକୁ ପହଞ୍ଚି ପାରିବେ। ଏଠାରେ ଆପଣଙ୍କ ରେକର୍ଡ କଲ୍ ଅପସନ୍ ଦେଖାଯିବ। ଆପଣଙ୍କୁ ତାକୁ କ୍ଲିକ୍ କରି ଅଟୋ ରେକର୍ଡକୁ ଆକ୍ଟିଭ୍ କରିବାକୁ ହେବ। ଅନ୍ୟ ସ୍ମାର୍ଟଫୋନ୍ ପାଇଁ ମଧ୍ୟ ଏହି ପ୍ରକ୍ରିୟା ସମାନ ରହିଛି। ଲୋକଙ୍କୁ କେବଳ ଡାଏଲର ଅପସନ୍ ଖୋଲିବାକୁ ହେବ ଏବଂ ସେଟିଂ ସେକ୍ସନକୁ ଯିବାକୁ ହେବ। ଏବେ ଆପଣଙ୍କୁ ଏକ କଲ୍ ରେକର୍ଡିଂ ଅପସନ୍ ମିଳିବ, ଯାହାକୁ କ୍ଲିକ୍ କରି ଆପଣ ଆକ୍ଟିଭ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କିଛି ଫୋନ୍ରେ ଅଟୋ କଲ୍ ରେକର୍ଡ ଅପସନ୍ ପୂର୍ବରୁ ନଥାଏ। ଏଥିପାଇଁ ୟୁଜର୍ସକୁ କଲ୍ରେ କାହା ସହ କନେକ୍ଟ ହେବା ପରେ ମାନୁଆଲ ଭାବେ ରେକର୍ଡ କରିବାକୁ ହେବ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।